ଉଚ୍ଚ ତତ୍ତ୍ୱକୁ କହିବାର ସୁଯୋଗ କେବଳ ଗୋଟିଏ ଗୋଟିଏ ସ୍ଥାନ ମିଳେ, ଯେଉଁଦିନ ଏଇଭଳି ମହାପୁରୁଷଙ୍କର ଆବିର୍ଭାବ ତିଥି ହୁଏ। ଯଦି ବହୁତ ଉଚ୍ଚ ତତ୍ତ୍ୱ, ଆମର କନିଷ୍ଠ ଶରୀର ଇନ୍ଦ୍ରିୟ ଆମର ସଂଯମ ହେଇନାହିଁ, କିନ୍ତୁ ହରିଗୁରୁ ବୈଷ୍ଣବ ମାନେ ଆମକୁ ଶିରିପା ବାନ୍ଧିକିରି ଗୋଟେ ଦେଇଦେଲେ, କ'ଣ ସନ୍ନ୍ୟାସର ଝୋଲାଟା ଦେଇ ଦେଇଛନ୍ତି, ଚୋଲା କପଡ଼ାଟା ସିନା ପିନ୍ଧିଛୁ, ଆମ ହୃଦୟରେ କିନ୍ତୁ ଆମର ବର୍ତ୍ତମାନ ବୈଷ୍ଣବତାର ଏବଂ ଯେଉଁ ଗୋପୀ ଭାବ ଉଦୟ ହେବା ପାଇଁ ଯେଉଁ ଗୋପୀ ଭାବର ମନ୍ତ୍ର ଦେଇଛନ୍ତି, ଆମେ ତ ନିଜେ ପୁରୁଷ ଭାବନାରେ ଛଟପଟ ହେଉଛି। ଖାଲି ପ୍ରଚଳିତ ଖାଦ୍ୟପେୟ ଖାଇବା ଦ୍ୱାରା ଦେହରେ ଅନେକ କଷ୍ଟ ପ୍ରାପ୍ତ ହେଉଛି। ତେଣୁ ତଥାପି ଆଜି ତାଙ୍କ ତିଥି ଯେତେବେଳେ, ସେ ତିଥିରେ ପ୍ରଥମେ ମୋ ହୃଦୟରେ ପ୍ରକଟ ହେଉଛି ଯେ ଯେଉଁ ମହାପୁରୁଷଙ୍କର ପ୍ରବଚନକୁ ଶୁଣି ସାରା ବିଶ୍ୱ ସ୍ତମ୍ଭିତ, ଆଚମ୍ବିତ ଏବଂ ଭାବବିହ୍ୱଳିତ ହେଇଯାଆନ୍ତି ଏବଂ ସାକ୍ଷାତ ଗୁରୁଦେବ ଗୁରୁପାଦ ପଦ୍ମ ଯିଏ ହେଉଛନ୍ତି ରମଣ ମଞ୍ଜରୀ, ସିଏ ନିଜେ ହାତରେ କରତାଳି ଦେଇ ରସାନନ୍ଦ ରସକୁ ବର୍ଷଣ କରିଦେଲେ। ମହାରାଜଙ୍କର ଅନ୍ତରର ସନ୍ତାନ ନୁହନ୍ତି, ମହାରାଜଙ୍କୁ ଜନ୍ମ ଦେଇନାହାନ୍ତି, କିନ୍ତୁ ପାଳିତ ପୁତ୍ର ଯିଏ ଏତେ ଗୁଣବାନ ହବ, ସାରା ବିଶ୍ୱରେ ଗୋଟିଏ ମାତ୍ର ଆଚାର୍ଯ୍ୟ ସମସ୍ତ ଗୌଡ଼ୀୟ ବୈଷ୍ଣବ ଅର୍ଥାତ ଆମ ଗୁରୁଦେବଙ୍କର ସମସ୍ତ ଶିଷ୍ୟମାନଙ୍କୁ ଏକତ୍ରିତ କରି ସେ ତାଙ୍କର ବର୍ତ୍ତମାନର ଟ୍ରଷ୍ଟ ବୋର୍ଡକୁ ଚଲେଇ ଚାଲିଛନ୍ତି। ସେ ଯାହାଜକର ଦାୟିତ୍ୱ, ସବୁ ଦାୟିତ୍ୱକୁ ମୁଣ୍ଡରେ ମୁଣ୍ଡେଇଛନ୍ତି। ଗୁରୁ ପରମ୍ପରା, ଗୁରୁଦେବ ତାଙ୍କ ଉପରେ ବିଶେଷ କୃପା ଆଶୀର୍ବାଦ କରନ୍ତୁ, ତାଙ୍କ ଶରୀର ସୁସ୍ଥ ରହୁ, ଦୀର୍ଘାୟୁ ହୁଅନ୍ତୁ, ଆଉ ପଦେ ପଦରେ ତାଙ୍କ ପାଦରୁ କମଳ ଫୁଲ ବିକଶିତ ହଉ। ଜଗତବାସୀ ତାଙ୍କୁ ଏଇଭଳି ଶୁଦ୍ଧ ବୈଷ୍ଣବଙ୍କୁ ଦର୍ଶନ କରି ପବିତ୍ର ହୁଅନ୍ତୁ। ଆନନ୍ଦ ଏକବାର ଏହି।